Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ବର୍ତ୍ତମାନ ଟାଇମ୍ ହେଉଛି ଆମର 10:30 ପାଖାପାଖି। ତ ଦେଖିପାରୁଥିବେ, ପୁରା ବଚ୍ଚା ପାର୍ଟିଙ୍କୁ ଧରିକି ପୁରା ଯାଉଛି ମୁଁ ବର୍ତ୍ତମାନ ନଦୀ ଆଡ଼େ ଯାଉଛି ଫ୍ରେଣ୍ଡସ୍। ଆଉ କହିବାକୁ ଗଲେ ଆଜି ଗୋଟେ ବଢ଼ିଆ ଗୋଟେ ଧମାକାଦାର ଗୋଟେ ଜିନିଷଟେ ହେବ, ସେଇଟା ଆଜି କରିକି ଖାଇବୁ। ତ କ'ଣ କରିବୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖିପାରୁଥିବେ କ'ଣ କ'ଣ ଆମେ ଧରିଛୁ। ଅଣ୍ଡା, ଆଉ ଇଏ ଆମର ଯେଉଁ ଆଗ ତ ମାଟି ପାତ୍ର ଆଉ ଭେରସିଙ୍ଗା ପତ୍ର ଅଛି। ତ ଆଗରୁ କାଠ ବି ଧରିବାର ଅଛି। ଏବେ ବର୍ତ୍ତମାନ ନଦୀକୁ ପୁରା ବଢ଼ିଆ ଜାଗାକୁ ଯାଉଛୁ, ସେଇଠି ଆକ୍ଚୁଆଲି ଏସବୁ ଜିନିଷର ଆୟୋଜନ ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ। ଦେଖିପାରୁଥିବେ, ପୁରା ବର୍ତ୍ତମାନ ପୁରା ଲୋକେସନ୍ ଜାଗାରେ ପୁରା ପହଞ୍ଚିଗଲୁ। ତ କେମିତି ଜାଗା ହେଇଛି ଦେଖନ୍ତୁ, ପୁରା ଚାରି ସାଇଡ଼ରେ ପୁରା ପାଣି ଅଛି, ତ ମଝିରେ ପୁରା ମାନେ କୁଦ ଟାଇପ୍ର ହେଇଛି, ତ ସେଇ ଜାଗାରେ ଅଛୁ। ଆଉ ପିଲାମାନେ ଦେଖିପାରୁଥିବେ, ବର୍ତ୍ତମାନ ସବୁ କାଠ ପୁରା ଭାଙ୍ଗା ହେଉଛି, ତ ଭାଙ୍ଗିବାରେ ସବୁ ଲାଗିଛନ୍ତି। ଆଉ ଦେଖିପାରୁଥିବେ, ସବୁ ଛୋଟ ଛୋଟ ଛୁଆମାନଙ୍କୁ ତ ଧରିକି ପଳେଇ ଆସିଛି। ଆଉ ଆମର ସବୁ ଟିମ୍ ଏଗୁଡ଼ା। ଆଚ୍ଛା ଡବ୍ଲୁ, ଆଜି କ'ଣ ହବ?
ଆଜି ଅଣ୍ଡା।
ହଁ। ଅଣ୍ଡା ହବ ନା? ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମାଠିଆକୁ ଆମେ ପୁରା ଭଲ ଭାବରେ ତାକୁ ପୁରା ଧୁଆ ହେଉଛି, ତାପରେ ବାକି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆଉ ପାରୁଥିବେ ଫ୍ରେଣ୍ଡସ୍, କାଠ ଜାଣ୍ଟି ଯେଉଁ କାଠ ଗୁଡ଼ା ଥିଲା, ସେଇଟା ପୁରା ଭାଙ୍ଗିକି ପୁରା ରଖିଦେଇଛୁ, ଏକାଠି କରିଦେଇଛୁ। ତ ବର୍ତ୍ତମାନ ଆମେ ସେଇଠି ଯାଇକିନା ନିଆଁ ଲଗାଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆକ୍ଚୁଆଲି ପଥର, ତିନିଟା ପଥର ରଖିଦିଆହେଇଛି। କ'ଣ ପାଇଁକି ନା ଏଇଟା ଆକ୍ଚୁଆଲି ସେଇଥିରେ ସେ ଯେଉଁ କଡ଼େଇରେ ଯେମିତି ବସନ୍ତି ସେମିତି ଟାଇପ୍ର ନାହିଁ, ଜଷ୍ଟ ଖାଲି ତଳ ଆଡ଼ୁ ତାର ଯେଉଁ ମାଠିଆକୁ ମାନେ ତାତି ଯଦି ହେବ ନା, ସେଥିପାଇଁ ତାକୁ ମାନେ ତିନିଟା ପଥର ରଖିଦେଇଛୁ। ତ ଚାଲ, ବର୍ତ୍ତମାନ ଏବେ ମାଟିକୁ ଯେଉଁଟା ଆମର ଶୁଖା ମାଟି ଥିଲା, ସେଟାକୁ ବର୍ତ୍ତମାନ ପାଣିରେ ପକାଇ ଦେଉଛୁ। ବାସ୍, ରଖିଦେ ତାକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ନିଆଁ ବି ଲଗେଇ ମାନେ ଲାଗିଯାଇ ସାରିଛି ବର୍ତ୍ତମାନ। ଫ୍ରେଣ୍ଡସ୍, ଇଏ ହେଉଛି ଆମର ଅଣ୍ଡା, ତ ଅଣ୍ଡାକୁ ରଖାହେଇଛି। ଆଉ ତାପରେ ଇଏ ହେଉଛି ଆମର ମାଠିଆ। ବର୍ତ୍ତମାନ ମାଠିଆରେ କିଛି ବାଲି ପକାଇଦେବା, ହେଲା କି? ବେଶୀ ବି ନାହିଁ, ଦୁଇ ମୁଠା ବାଲି ପକାଇଦେବା ବାସ୍। ବାଲିକୁ ଦେଖନ୍ତୁ, ପୁରା ପକାଇ ଦିଆହେଇଛି। ତାକୁ ଠିକ୍ସେ ବିଛେଇ ଦେବା। ବିଛେଇ ଦେଇ ସାରିଲା ପରେ ତାପରେ ପକାଇବା ଆମର ପାଣି। ତାପରେ ଆମର ରହିଛି ତେଜପତ୍ର, ଏଇ ଭେରସୁଙ୍ଗା ପତ୍ର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତାକୁ ବର୍ତ୍ତମାନ ଏବେ ତା ଭିତରେ ପାଣି କିଛି ଢାଳିଦେବା। ବାସ୍, ଇଏ ରହିଲା ଆମର ପାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ତ ହେଉଛି ଆମର ଯେଉଁ ଭେରସିଙ୍ଗା ପତ୍ର, ତାକୁ ଆଉ ଅଣ୍ଡାକୁ ବାସ୍ ଏବେ ଗୁଡ଼େଇକି ପକାଇବା। ବାସ୍, ଦେଖିପାରୁଥିବେ, ଏମିତି ଗୁଡ଼େଇକି ତାକୁ ରଖିବା। ଗୋଟେ ରହିଲା। ଏମିତିକି ଆମର ପାଞ୍ଚଟା ଅଣ୍ଡା ଅଛି, ତାକୁ ପୁରା ଭଲସେ ତାକୁ ଗୋଡ଼େଇକି ରଖିଦେବା। ବର୍ତ୍ତମାନ ମାଛଟା ପୁରା ପାଇଗଲା ଇଏ ତ ବଞ୍ଚିଥିଲା। ଏ ଦେଖନ୍ତୁ, ଗୋଟେ ମାଛଟା, ୟାକୁ ବି ବର୍ତ୍ତମାନ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ତାକୁ ମାଟିରେ ପୁରା ଗୋଳେଇ ଦିଆହେଉଛି। ତାପରେ ତାକୁ ତ ତାକୁ ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡ, ତାକୁ ପୁରା କଭର କରାଯିବ। ବାସ୍, ମାଟିରେ ପୁରା ଫୁଲ୍ ପୁରା କଭର କରିଦିଆଯିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ସବୁ ଜିନିଷ ପୁରା ପ୍ରପରଲି ପୁରା ଭର୍ତ୍ତି ଦେଇଛୁ। ତ ବର୍ତ୍ତମାନ ତାପରେ ଯାଉଛୁ ନିଆଁରେ ୟାକୁ ବସାଯିବ। ତ ଦେଖିପାରୁଥିବେ, ଆମର ନିଆଁ ବି ବସାଇ ଦିଆହେଇଛି, ଆଉ ତାକୁ ବର୍ତ୍ତମାନ ବସାଇ ଦିଆଯାଉଛି।
ବାଜି ଦେଲେ ତ ପୁରା ପାଣି ଟିକେ ଲାଗଲେ ଲାଗବା।
ତ ବର୍ତ୍ତମାନ ତା ଉପରେ ବାଲି ଢାଳିଯିବ। ବର୍ତ୍ତମାନ ଫ୍ରେଣ୍ଡ, ମାଛଟାକୁ ଖୋଲିବି। ରୁହ, ଏ ରୁହ। କେମିତି ଲାଗୁଛି? କେମିତି ଲାଗୁଛି ଜିତୁ? ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯେଉଁ ଅଣ୍ଡା ଯେଉଁ ପକା ହେଇଥିଲା, ତ ତାକୁ ବର୍ତ୍ତମାନ ଖୋଲୁଛୁ। ଓ ବାବାରେ ଭାଇ, ପାଣି ପୁରା ବାହାରି ପଡ଼ୁଛି। ଆସ୍ତେ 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 ଖୋଳ। ନିଆଁ ଅଛି, ନିଆଁ ଅଛି, ଦେଖିକି।
ଦେଖିକି ନା, ହାତ ନାଇଁ ତତି ଯାଉଛ ଗୋପାଲି।
ଦେଖନ୍ତୁ କେମିତି ବାସ୍ନା ହଉଛି।
କି ବାସ୍ନା ରେ ଭାଇ!
ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ତାତିକିନା ଅଛି। ଆଉ ଦେଖନ୍ତୁ ବାସ୍ନା କେମିତି ଆସୁଛି, ପୁରା ବହୁତ ସୁନ୍ଦର ବାସ୍ନା, ସ୍ମେଲ୍ ଆସୁଛି।
ବାସ୍ନା।
ଦେଖନ୍ତୁ ପାଣି କେତେ ଜୋରେ ପୁରା ଗରମ ଅଛି। ଅଣ୍ଡା ଦେହରେ ତା ଯେଉଁ ଲାଗିଛି, ତାକୁ ବର୍ତ୍ତମାନ ଭଲ ଭାବରେ ଧୋଇ ଦିଆଯିବ, ବାଲି ଫାଲି ଯାହା ବି ଅଛି ଆମର। କେମିତି ଲାଗୁଛି କିରେ? ହେଁ, ଭଲ ଲାଗୁଛି? ମିଲନ?
ଭଲ ଲାଗୁଛି।
ଶୁଭମ?
ଭଲ ଲାଗୁଛି। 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 ଭଲ ଲାଗୁଛି।
ଭଲ ଲାଗୁଛି ତ? ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଗୋଟେ ଏଇଟା ଗୋଟେ ଛୋଟିଆ ମାନେ ଗୋଟେ ଥିଲା ତ।
ଲାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much, friends. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.